ଏଇ ମେଡିସିନ ଆଣିଛ?
ନାଇଁ ମାନେ।
ନାଇଁ ନାଇଁ ମାନେ କଣ କହୁଛ ବା? ଦେଖୁଛ, ଛୁଆଟା ମୋର ଜ୍ୱରରେ କମ୍ପୁଛି, କିଛି ସିନା କହିପାରୁନି। ଦେଖ, ତାକୁ ଭାରି ଜୋରେ ଭୋକ ଲାଗୁଛି। ଏ ମନ୍ଦିରରେ କଣ ପ୍ରସାଦ ଆଣି ଟିକେ ଦେଇଥିଲି। ଦେଲ ଦେଲ, ମେଡିସିନ ଦେଲ, ଦିଅ, ମୁଁ ଦେଇଦି ତାକୁ।
ଆରେ ଆଣିଛି ତ ତମେ।
ମେଡିସିନ ତମେ ଆଣିନ?
ଔଷଧ ଦୋକାନୀ କହିଲା ଦାମିକା ମେଡିସିନ ଲେଖାଯାଇଛି, ସବୁଥିରୁ ଗୋଟିଏ ଗୋଟିଏ ପାନ ପାଇଁ ନେଲେ 1500 ଟଙ୍କା ପଡ଼ିବ।
ଏଇଠି ଶୁଣିଲ, ତମେ ମେଡିକାଲ ଗଲନି? ସେଠି ତ ଫ୍ରିରେ ମେଡିସିନ ମିଳିଥାନ୍ତା।
ତାହେଲେ ଡାକ୍ତର କହିଲେ ପେସେଣ୍ଟ ସିରିୟସ, ହସ୍ପିଟାଲ ମେଡିସିନ କାମ କରିବନି।
କଣ ହେଲା? ହସ୍ପିଟାଲ ମେଡିସିନ କାମ କରିବନି? ଡାକ୍ତର କହିଲେ ଛୁଆଟା ମୋର ସିରିୟସ। ଏଇ ମୋ ଝିଅ କଣ ଆଉ ଭଲ ହବ?
ଏ ମୌସୁମୀ, ତୁ ସେମିତି ଜମା କହନା ଲୋ। ତୁ ଜମା ସେମିତି କହନା, ତା ନହେଲେ ମୋ ଛାତିଟା ପାକିଯିବ, ପାକିଯିବ ମୋ ଛାତି।
ଆରେ ମା, ତୁ ଏଠି କାହାକୁ ଅପେକ୍ଷା କରିଛୁ ନା କଣ? ତାହେଲେ ଏତେ ଡ ଡ ଖରାରେ ଏଠି ଛିଡା ହେଇଛୁ? ଯାଅ, ସେ ମନ୍ଦିର ପ୍ରାଙ୍ଗଣରେ ଗଛ ଛାଇରେ ବସ। ଠାକୁରଙ୍କ ନାମ ଯଜ୍ଞ ଚାଲିଛି, ନାମ ଶ୍ରବଣ କର।
ବାବା, ଠାକୁର ଆମ ଉପରେ ରାଗିଛନ୍ତି ବାବା। ତାଙ୍କ ସାମ୍ନାକୁ ଯିବା ପାଇଁ ବଡ଼ ସାହସ ନାହିଁ।
ସେମିତି ଭାବନା ମନରୁ ଦୂର କର। ସେ ପରା ଜଗତର ସୃଷ୍ଟିକର୍ତ୍ତା। ସ୍ରଷ୍ଟା କଣ ସୃଷ୍ଟି ଉପରେ ରାଗି ପାରନ୍ତି?
ବାବା, ଯଦି ସେ ରାଗି ନାହାନ୍ତି, କାହିଁକି ବାବା, କାହିଁକି ଆମକୁ ଏତେ ଶାସ୍ତି ଦଉଛନ୍ତି? ଆମେ ଯଦି ଭୁଲ କରିଛୁ ଆମକୁ ଦିଅନ୍ତୁ। କାହିଁକି ଅନ୍ୟମାନଙ୍କୁ ଏତେ ଶାସ୍ତି ଦଉଛନ୍ତି ବାବା, କାହିଁକି ଦଉଛନ୍ତି?
ବାବା।
ତମେ ସେଇ ନା?
ନାଇଁ ବାବା, ମୁଁ ସିଏ ନୁହଁ। ସିଏ ଥିଲା ହିମାଳୟର ଉଚ୍ଚତମ ଶୃଙ୍ଗ ଉପରେ ବସିଥିବା, ପୃଥିବୀ ପୃଷ୍ଠକୁ ଉତ୍ତପ୍ତ କରୁଥିବା ଜ୍ୱଳନ୍ତା ସୂର୍ଯ୍ୟ। ଆଉ ମୁଁ ଅଦିନ ଝଡ଼ ପାହାଡ଼ରେ କ୍ଷତ ବିକ୍ଷତ ହୋଇ ରାସ୍ତା କଡ଼ରେ ଠିଆ ହେଇଥିବା ଶ୍ରୀହୀନ ଗଛଟିଏ। ବାବା, ସବୁ ପକ୍ଷୀମାନେ ଉଡ଼ିଗଲେ, ଖାଲି ଏଇ ଗୁଣ୍ଡୁଚି ମୂଷା ଟିକକ ଡାଳକୁ ଜାବୁଡ଼ି ଧରି ବସିଛି। ମତେ ଯେମିତି ଲାଗୁଛି ସିଏ ବି ଚାଲିଯିବ ନା କଣ।
ବାବା, ପୁରାଣରୁ ଶୁଣିଥିଲି ଭକ୍ତ ବଳିଆ ପାଇଁ ସେ କାଳେ ସାଙ୍ଗୁଜ ଲାଙ୍ଗୁଡ଼ ମାଡ଼ ଖାଇଥିଲେ। ଯେ ଭକ୍ତ ପାଇଁ ମାଡ଼ ଖାଇ ପାରୁଛି, ସେ ପାପୀମାନଙ୍କୁ ଏମିତି ବି ଦଣ୍ଡ ଦେଇ ପାରୁଛନ୍ତି ବାବା?
ବାବା, ମୁଁ ସିନା ସେଦିନ ମନ୍ଦିର ଭାଙ୍ଗିଦେଲି, ହେଲେ ମୋ ସୁନାର ଉଆସଟା ଭାଙ୍ଗି ରୁଚି ଚୁରମାର ହେଇଗଲା, ଏ ଚୁରମାର ହେଇଗଲା।
ଆରେ ତମେ ମାନେ ସେ ଜଗନ୍ନାଥକୁ ଚିହ୍ନି ପାରିଲନି ରେ ମା। ସେ କାହାର ପ୍ରତିଶୋଧ ନିଅନ୍ତିନି, ସେ କାହା ପିଠିରେ ଚାପୁଡ଼ ମାରନ୍ତିନି।
ବାବା।
ଆସ୍ତେ କରି କାନ ମୋଡ଼ି ବୁଝେଇ ଦିଅନ୍ତି କୋଉଟା ଭୁଲ, କୋଉଟା ଠିକ।
ବାବା, ମଣିଷ ମାଡ଼ ସିନା ଛାତିରେ ବାଜେ, ପିଠିରେ ବାଜେ, କିନ୍ତୁ ଏ ଜଗାର ମାଡ଼ କଲିଜାରେ ବାଜୁଛି ବାବା, ଏ କଲିଜାରେ ବାଜୁଛି।
ଆରେ ଦେଖ, ଏ ପହର ଖୋଲିଲାଣି। ଆରେ ସେଇ ବା ଦୁଃଖ ନେଇ ଶ୍ରୀମତୀ ହେବେ ତା ନାଁ ଦୈତାରୀ। ସେ ଦୀନବନ୍ଧୁ ପାଖରେ ଶରଣ ନିଅ, ଦେଖିବ ତମ ଦୁଃଖ ଦୂର ହେଇଯିବ। ଆରେ ଯାଅ, ଆରେ ଯାଅ।
ଜୟ ଜଗନ୍ନାଥ।
ହେ ଗରିବର ବନ୍ଧୁ, ଦୀନବନ୍ଧୁ।
ଭୁଲ କରିଛୁ, ଆମକୁ କ୍ଷମା କରିଦିଅ।
ଦଣ୍ଡିବ ଶକ୍ତି ଚରଇ।
ସେ ପୁଣି କ୍ଷମା ଚରଇ।
ହେ ଜଗା ଠାକୁର,
ହେ କଳିଯୁଗର ଠାକୁର,
ଆମକୁ କ୍ଷମା କରିଦିଅ।
ଆମକୁ କ୍ଷମା କରିଦିଅ।
ଆମକୁ କ୍ଷମା
ଆମେ ତମ ସାମ୍ନାରେ କାନ ଧରି ବସ ଉଠଉଛୁ।
ଛାଡ଼ିଦେ ତାକୁ, ଛାଡ଼ିଦେ ତାକୁ। ମାଟିର ମଣିଷ ମାଟିରେ ମିଶିଯାଉ। ବହୁ ଦିନ ଧରି ଟଙ୍କା ବିଛଣାରେ ଶୋଇ ତା ଦେହରେ ପାପ ବହୁଛି। ଧୂଳିରେ ଗଡ଼ି ଯାଇ ତା ପାପଟା ଧୋଇଯାଉ। ଦେଖିବ, ଦିନେ ନା ଦିନେ ସେ ସୁଧୁରିଯିବ। ମା, ଯାଅ, ତାଙ୍କ ନାମ ଜପ କର ଆଉ ସମସ୍ତଙ୍କୁ ଜଣେଇ ଦିଅ, ଏଠି ସୃଷ୍ଟି ବଡ ନୁହଁ, ପତି ପତ୍ନୀ ବଡ ନୁହଁ, ବଡ ତା ପାଦର ଧୂଳି। ତୁ ବଡ ନୁହଁ, ତୋ କୋଠା ବଡ ନୁହଁ, ବଡ ତା ଦେଉଳ, ବଡ ତା ବେତ, ବଡ ତା ଦାଣ୍ଡ, ବଡ ତା ପଣ୍ଡା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁଠୁ ବଡ ମୋ ଜଗା।
ସବୁଠାରୁ ବଡ଼ ମୋ ଜଗା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ ହେଲା ମା? ମା, ତତେ ଭୋକ ଲାଗୁଛି? ଏଇ, ମୁଁ କଣ କହୁଥିଲି କି ମନ୍ଦିର ଯାଇ ଟିକେ ପ୍ରସାଦ ଆଣିଲେ ହୁଅନ୍ତାନି?
ନାଇଁ ନାଇଁ, ମୁଁ ମନ୍ଦିରକୁ ଯିବିନି। ମୁଁ ତ କିଛି ଦେଇନାହିଁ, କିଛି ମାଗିବି କେମିତି? ବରଂ ତାର ମୁଁ କ୍ଷତି କରିଛି। ତାକୁ ଯୋଉଦିନ ଦେବି ତାକୁ ସେଇଦିନ ମାଗିବି।
ଏଇ,
ମୁଁ କିଛି ମାଗିପାରିବିନି।
ତମେ ଏମିତି କଣ କହୁଛ? ଏମିତି କହିଲେ ତମେ ବଞ୍ଚିବ କେମିତି? ମୋ ଝିଅ ଭଲ ହବ କେମିତି?
ଏ ମୌସୁମୀ, ଚାଲ ଆମେ ଗୋଟେ କାମ କରିବା। ଏ ଜଗାର ବଡ଼ଦାଣ୍ଡରେ ଆମେ ଭିକ ମାଗିବା।
କଣ କହିଲ ତମେ? କଣ କହିଲ? ଆମେ ଭିକ ମାଗିବ?
ହଁ, ଆମେ ଭିକ ମାଗିବା। ଭିକ ମାଗି ପେଟ ପୋଷିବା, ଆଉ ଯାହା ମିଳିବ ଆମ ଝିଅ ଦେହରେ ଲଗେଇବା। ହେ ଜଗନ୍ନାଥ, ତୁ 60 ପଉଟି ଖାଉଛୁ, ତୋ ବଡ଼ଦାଣ୍ଡରେ ଆମେ ଆଜି ଭିକ ମାଗୁଛୁ। ତୁ ଦୟା ନ କଲେ ମୁଁ, ମୋ ସ୍ତ୍ରୀ, ମୋ ଝିଅ ସବୁଦିନ ପାଇଁ ଆଖି ବୁଜିଦବୁ।
ଏ ବାବୁ ମାନେ, ଆପଣମାନେ ଦୟା କଲେ ମୋ ଝିଅ ବଞ୍ଚିବ। ଆପଣ ଦୟା ନ କଲେ ମୋ ଝିଅ ମରିଯିବ।
ବାବୁ,
ଦୟା କରନ୍ତୁ ବାବୁ।
4 ଦିନ ହେଲା କିଛି ଖାଇନୁ।
ଏଇ ମାର ବଡ଼ଦାଣ୍ଡକୁ ଭର୍ତ୍ତି କରିଦିଅ।
ଆପଣମାନେ ଦୟା ନ କଲେ ଆମେ ତିନି ପ୍ରାଣୀ ମରିଯିବୁ। ଦିଅନ୍ତୁ ବାବୁ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
ଖଣ୍ଡିଏ ଭିକ ଦିଅନ୍ତୁ।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ଶେଷରେ ତୁ ବଡ଼ଦାଣ୍ଡରେ ଭିକ ମାଗିଲୁ। ଆବେ ହେ ଶୁଣ, ମୁଁ ଏଇ ଦିନଟାକୁ ଅପେକ୍ଷା କରିଥିଲି। ସେଦିନ ତୁ ମତେ 2 ଲକ୍ଷ ଟଙ୍କା ଦେଇନଥିଲୁ, ମୋ ସ୍ତ୍ରୀଟା ମେଡିକାଲରେ ମରି ଯାଇଥିଲା, ମୋ ପୁଅଟା ଅନାଥ ହୋଇଥିଲା, ମୂର୍ଖ ବି ହୋଇଗଲା। କିନ୍ତୁ ଆଜି କେତେ ଟଙ୍କା ମାଗିବୁ ମାଗ ବେ ବେଇମାନ, ମାଗ ବେ ବେଇମାନ, ମାଗ।
ଯାହା ମାଗିବି ଦେବେ ବାବୁ।
ଆରେ କଣ ମାଗିବୁ? ତୋ ଘର ବନ୍ଧା ପଡ଼ିଛି। ଆରେ ତୁ ଫ୍ୟାକ୍ଟ୍ରି ଚଲେଇବୁ, ଆଉ କଣ ବାକି ଅଛି କହ।
ସତ?
ମାଗ ବେ ମାଗ।
ସତ କହୁଛନ୍ତି ତ?
ବେ ମାଗ ବେଇମାନ, ମାଗ।
ମନା କରିବେନି ତ?
ମନା କରିବିନି। ଏ ମହାଦେବ ପ୍ୟାରେ ଯାହା କହେ ସେ ସେଇଆ କରେ।
ମୋ ମିଟିର ସୁଖ ଫେରେଇ ଦିଅ ବାବୁ। ଏ ମନା କରନି ବାବୁ, ମନା କରନି। ମୋ ଭଉଣୀର ସୁଖ ଫେରେଇ ଦିଅ, ଫେରେଇ ଦିଅ।
ସେଟା କେବେ ଅସମ୍ଭବ, ଅସମ୍ଭବ ବେ ବେଇମାନ, ଅସମ୍ଭବ।
ବାବୁ, ଭୁଲ ତ ମୁଁ କରିଛି, ମୋ ଭଉଣୀ କାହିଁକି ଶାସ୍ତି ପାଇବ? ନାଇଁ, ମୋ ଭଉଣୀ କିଛି ଭୁଲ କରିଛି, ମୁଁ ତାକୁ ନେଇ ଆସି ମୋ ଘରକୁ ଚାଲିଛି। କିଛି ନହେଲେ ଭିକ ମାଗି ମୁଁ ତାକୁ ପୋଷିବି। କହିବି, ବାବୁ ଗଣ୍ଡେ ଭିକ ଦିଅ, ବାବୁ ଗଣ୍ଡେ ଭିକ ଦିଅ, ଗଣ୍ଡେ ଭିକ ଦିଅ।
ଏ ତୁ ଭିକାରୀ ହେଇଛୁ, କଣ ଭିକ ମାଗୁଛୁ ବେ? କାମ ଦିନେ କରିବୁ, ମାସକୁ ଟଙ୍କା ଇନକମ୍ କରିବୁ।
କଥା କହିବି ବାବୁ, ଯାହା ଘରକୁ ଗଲେ ସମସ୍ତେ ମତେ ଚିହ୍ନି ଦଉଛନ୍ତି, କେହି ମତେ କାମ କରିବାକୁ ଦଉନାହାନ୍ତି, କେହି ଦଉନାହାନ୍ତି କାମ କରିବାକୁ।
ଆବେ କାମ କରିବୁ?
ହଁ ବାବୁ।
ମୁଁ କାମ ଦେବି?
କରିବି ବାବୁ।
କରିବୁ?
ହଁ ବାବୁ, ଯାହା କାମ କରିବେ କରିବି। କୁହନ୍ତୁ ବାବୁ।
ମୁଁ ମଶାଣିରେ ଏକା ଶବ ପୋଡ଼ି ପାରୁନି, ତୁ ମଶାଣିରେ ମୋ ସାଙ୍ଗରେ ମିଶେ ଶବ ପୋଡ଼ି ପାରିବୁ? କହ ବେ। ଆବେ କହ, ୟା ଛାଡ଼ କଣ ଅନଉଛୁ? ଆବେ କହ, ମାସକୁ 10,000 ଦେବି।
ପାରିବି ବାବୁ, ମୁଁ ପାରିବି। ତମ ସାଙ୍ଗରେ ମିଶି ମୁଁ ମଶାଣିରେ ଶବ ପୋଡ଼ିବି।
ଏ ଚାଲ, ମଦ ପିଇବି, ତତେ ଭଲରେ ରଖିବି, ମଦ ବି ପିଇବି, ମୋ ସାଙ୍ଗରେ ଶବ ପୋଡ଼େଇବି। ଆବେ କରିବୁ?
ହଁ ବାବୁ, କରିବି ବାବୁ।
ଚାଲ।